ପ୍ରଥମ ବଡ଼ ଖବର ଯାହା ରହିଛି ତା ଉପରେ ଆଲୋଚନା ପକାଇବା ଏବଂ ନଜର ପକାଇବା। ପ୍ରଥମ ବଡ଼ ଖବର କ'ଣ ରହିଛି? ନକ୍ସଲ ମାନେ ବର୍ତ୍ତମାନ ଗୋଟେ ଦବଦବା ଜାହିର କରିଛନ୍ତି ବା ନକ୍ସଲ ମାନେ ବର୍ତ୍ତମାନ ତାଙ୍କର ଗୋଟେ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏହି ପ୍ରଭାବ ବିଭିନ୍ନ ସ୍ଥାନରେ ଜାରି ରହିଛି। ସହିଦ ସପ୍ତାହରେ ନକ୍ସଲଙ୍କର ମେଳି ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନକୁ ଅଣଦେଖା କରିକି ତାଙ୍କର ଉପସ୍ଥିତି ଥାଇ ମଧ୍ୟ ଏଭଳି ଭାବରେ ନକ୍ସଲ ମାନେ ତାଙ୍କର ଉପଦ୍ରବ ବା ତାଙ୍କର ପ୍ରାଦୁର୍ଭାବ ବା ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ସଶସ୍ତ୍ର ମାଓବାଦୀମାନଙ୍କର ବିଶାଳ ଶୋଭାଯାତ୍ରା ବା ନକ୍ସଲମାନଙ୍କର ବିଶାଳ ଶୋଭାଯାତ୍ରା ବୋଲି କହିପାରିବା। ସହିଦ ସପ୍ତାହରେ ନକ୍ସଲମାନେ ତାଙ୍କର ସ୍ଥିତି ମଜବୁତ କରିଛନ୍ତି, ହାତରେ ବନ୍ଧୁକ ଧରିଛନ୍ତି, ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି। ସହିଦ ସ୍ତମ୍ଭ ନିର୍ମାଣ, ମୃତ ସାଥୀଙ୍କୁ ଶ୍ରଦ୍ଧାଞ୍ଜଳି, ଦୁଇଟି ଦାବି ରହୁଛି। ଯାହା ଦାବି ରହୁଛି, ଗୋଟିଏ ସହିଦ ସ୍ତମ୍ଭ ନିର୍ମାଣ କରିବା ଏବଂ ମୃତ ତାଙ୍କର ଯେ ସାଥୀ ରହିଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା, ଏଭଳି ଅନେକ ଗୁଡ଼ିଏ ପ୍ରମୁଖ ଦାବି ମଧ୍ୟ ରହୁଛି। ଏ ଦାବିକୁ ନେଇକି ସେମାନେ ସିଧାସଳଖ ବିଶାଳ ମେଳି ବାନ୍ଧିଛନ୍ତି। ଏ ବାବଦରେ ନିଶ୍ଚିନ୍ତ ଭାବରେ ଗୋଟେ ପୋଲିସ ପ୍ରଶାସନ ଉପସ୍ଥିତି ଥାଇ ମଧ୍ୟ କୌଣସି ପ୍ରକାର ଭୟ ନାହିଁ, ଏଭଳି ପ୍ରଭାବ ଦେଖିବାକୁ ମିଳିଛି। ତେବେ ସବୁଠୁ ବଡ଼ ନକ୍ସଲ ମେଳି ଦେଖିବାକୁ ମିଳିଛି। ଭିଜୁଆଲ ଆପଣ ଦେଖିପାରୁଛନ୍ତି ଦୃଶ୍ୟକୁ। ଏହା କୌଣସି ରାଜନୈତିକ ଦଳର ସମାବେଶ ନୁହେଁ କି ଆଦିବାସୀ ମେଳି ନୁହେଁ, ଏହା ହେଉଛି ସଶସ୍ତ୍ର ନକ୍ସଲମାନଙ୍କର ବିଶାଳ ମେଳି। ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ହାତରେ ପ୍ଲାକାର୍ଡ ଧରି ସାମିଲ ହୋଇଛନ୍ତି ଏ ନକ୍ସଲମାନେ ଏବଂ ନକ୍ସଲମାନେ ଏଭଳି ମେଳି କରିଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ନକ୍ସଲ ଏହି ସହିଦ ସପ୍ତାହ ପାଳନ ସମୟରେ ଏଭଳି ଢଙ୍ଗରେ ମେଳି କରିଛନ୍ତି। ଶତାଧିକ ନକ୍ସଲ ହାତରେ ବନ୍ଧୁକ ମଧ୍ୟ ଧରିଛନ୍ତି, ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଲୋକେ ବି ଭୟଭୀତ ହୋଇଛନ୍ତି। ନିକଟରେ ବିଏସ୍ଏଫ୍ କ୍ୟାମ୍ପ ରହିଥିଲେ ମଧ୍ୟ ଏହାକୁ ବେଖାତିର କରାଯାଇଛି। ଗାଁକୁ ଆସି ସହିଦ ସ୍ତମ୍ଭ ନିର୍ମାଣ କରିବା, ତାଙ୍କର ମୃତ ସାଥୀମାନେ ରହିଛନ୍ତି ସେମାନଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏଭଳି ଭାବରେ ଅଭିଯାନ ଆରମ୍ଭ କରିଛନ୍ତି ନକ୍ସଲ। ଏହି ସହିଦ ଦିବସରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଆଦିବାସୀମାନେ ନାଚ ଗୀତ କରିବା ସହିତ ନକ୍ସଲଙ୍କ ସହିତ ମଧ୍ୟ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା, ସ୍ଥାନୀୟ ଲୋକେ ଆଦିବାସୀମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି, ସାମିଲ ହୋଇଛନ୍ତି। ଗୋଟିଏ ପଟେ ମାଓ ନକ୍ସଲ ଦମନ କଥା ଚିନ୍ତା କରାଯାଉଥିବା ବେଳେ, ଅନେକ ଗୁଡ଼ିଏ ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ଏ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏ ଦୃଶ୍ୟ କିଛି ଅଲଗା ବୟାନ କରୁଛି। କାରଣ ପୋଲିସର ଉପସ୍ଥିତିରେ ଏଭଳି କାର୍ଯ୍ୟ, ଅର୍ଥାତ୍ ପୋଲିସକୁ ବିଲକୁଲ ବି ଭୟ ନାହିଁ, ଏଭଳି ଦୃଶ୍ୟ ସହିଦ ସପ୍ତାହ ଅବସରରେ ଦେଖିବାକୁ ମିଳିଛି ଛତିଶଗଡ଼ ବିଜାପୁରରେ। ତେବେ ସବୁଠୁ ବଡ଼ ନକ୍ସଲ ମେଳି ଦେଖିବାକୁ ମିଳିଛି। ସହିଦ ସପ୍ତାହ ପାଳନ ବେଳେ ନିଜର ଦବଦବା, ନିଜର ଉପସ୍ଥିତି ଜାହିର କରିଛନ୍ତି ନକ୍ସଲମାନେ। କିଭଳି ଦୃଶ୍ୟ ରହିଛି ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ନକ୍ସଲଙ୍କ ସହିତ ଆଦିବାସୀ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି ସ୍ୱତଃ ପ୍ରବୃତ୍ତ ଭାବରେ। ରଞ୍ଜିତ ଆମ ସହିତ ଏ ସ୍ଥିତି ସମ୍ପର୍କରେ ଜଣାଇବା ପାଇଁ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ଆମେ ଦୁଇଟି ଚିତ୍ର ଦେଖାଉଛୁ କିଭଳି ଭାବରେ ନକ୍ସଲଙ୍କର ଶକ୍ତି ପ୍ରଦର୍ଶନ ଜାରି ରହିଛି। ହାତରେ ବନ୍ଧୁକ ଏବଂ ହତିଆର ଧରି ମାଓବାଦୀଙ୍କର ବିଶାଳ ରାଲି ମଧ୍ୟ ଜାରି ରହିଛି। ଦୁଇଟି ଚିତ୍ର ଟିଭି ସ୍କ୍ରିନ୍ରେ ଦେଖାଉଛୁ। କିନ୍ତୁ ବଡ଼ କଥା ହେଉଛି, ଇଏ ଉପସ୍ଥିତି ଯେଉଁ ଜାହିର କରାଯାଇଛି କେବେଠାରୁ ଦେଖିବାକୁ ମିଳିଛି? ପୋଲିସ ପ୍ରଶାସନ ଥାଇ ମଧ୍ୟ କିଭଳି ଏ ଉପସ୍ଥିତି ଜାହିର କରିଛନ୍ତି?
ମନିକା, ଦେଖନ୍ତୁ, ଯଦି ଆମେ ବିଗତ 10 ବର୍ଷର କଥା କହିବା, 10 ବର୍ଷ ମଧ୍ୟରେ ଏହା ହେଉଛି ନକ୍ସଲପନ୍ଥୀଙ୍କର ସବୁଠାରୁ ବଡ଼ ରାଲି। ମାଲକାନଗିରି କଥା କୁହନ୍ତୁ କିମ୍ବା ସୀମାନ୍ତ ଯେଉଁ ଛତିଶଗଡ଼ କଥା କୁହନ୍ତୁ, ଯେଉଁ ଦୁଇଟି ଯାକ ରାଜ୍ୟରେ ଏହାଠାରୁ ବଡ଼ ରାଲି ବିଗତ 10 ବର୍ଷ ଭିତରେ ହେଇନାହିଁ। ଦେଖନ୍ତୁ, ଶତାଧିକ ମାଓବାଦୀ ପୋଷାକରେ ରହିଛନ୍ତି, ସମସ୍ତଙ୍କ ହାତରେ ଅତ୍ୟଧିକ ବନ୍ଧୁକ ରହିଛି, ସେମାନେ ପୁରା ସାଜସଜ୍ଜାରେ ରହିଛନ୍ତି। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ଶହ ଶହ ଗ୍ରାମବାସୀମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି। ତେବେ ଘଣ୍ଟେ କି 2 ଘଣ୍ଟା ନୁହେଁ ମନିକା, ପୁରା ଦିନ ତମାମ ଏପରି ଯେଉଁ ଶୋଭାଯାତ୍ରା ଚାଲିଥିଲା, କାର୍ଯ୍ୟକ୍ରମ ଚାଲିଥିଲା ନକ୍ସଲପନ୍ଥୀଙ୍କର। ପ୍ରଥମେ ପୁରା ଗ୍ରାମ ସାରା ସେମାନେ ପରିକ୍ରମା କରିଥିଲେ। ତାପରେ ଯେଉଁ ନକ୍ସଲପନ୍ଥୀଙ୍କର ଯେଉଁ ଶହୀଦମାନଙ୍କର ଯେଉଁ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଶହୀଦ ସ୍ତମ୍ଭ ଯେଉଁ ନିର୍ମାଣ କରାଯାଇଛି, ସେଥିରେ ସେମାନେ ଯେଉଁ ଆସିଥିଲେ, ନାଚ ଗୀତ କରିଥିଲେ ଏବଂ ସନ୍ଧ୍ୟାରେ ସେଠାରୁ ଯାଇଥିଲେ। ତେଣୁ ଯେଉଁ ସକାଳ ଠାରୁ ସନ୍ଧ୍ୟା ପାଖାପାଖି 12 ଘଣ୍ଟା ସମୟର ଗୋଟିଏ ସ୍ଥାନରେ ମାଓବାଦୀମାନେ ଏତେ ବଡ଼ କାର୍ଯ୍ୟକ୍ରମ କରିଥିଲେ ହିଁ ପୋଲିସ ଦେଖନ୍ତୁ ଘଟଣା ସମ୍ପର୍କରେ କୌଣସି ଟେର ପାଇପାରି ନାହିଁ। ଯଦିଓ ପୋଲିସ ପାଖରେ ସୂଚନା ଯାଇଥାଇପାରେ ବୋଲି ଆମେ କହିପାରିବା, କିନ୍ତୁ ପୋଲିସ ବି କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ଦେଖନ୍ତୁ, ଯେଉଁ ସିଆରପିଏଫ୍ କ୍ୟାମ୍ପ ରହିଛି, କ୍ୟାମ୍ପ ଠାରୁ ମାତ୍ର ଯେଉଁ 5 କିଲୋମିଟର ଦୂରରେ ହିଁ ଏତେ ବଡ଼ ଯେଉଁ ଆୟୋଜନ କରିଥିଲେ ମାଓବାଦୀମାନେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ କରାଯାଇପାରେ ଯେଉଁ ମନିକା, ଦେଖନ୍ତୁ, ଯେଉଁ ମାଓବାଦୀମାନେ ପୁଣି ଥରେ ଯେଉଁ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି, ଏମାନେ ପୁଣି ଥରେ ଯେଉଁ ନିଜର ସ୍ଥିତିକୁ ଜାହିର କରିବାକୁ ସେମାନେ ଚେଷ୍ଟା କରିଛନ୍ତି।
ନାଇଁ, କିଛି ଦାବି ରହୁଛି କି ଏମାନଙ୍କର, ନକ୍ସଲମାନଙ୍କର କିଛି ଦାବି ରହୁଛି କି? କାରଣ ସ୍ୱତଃ ପ୍ରବୃତ୍ତ ଭାବରେ କିଛି ଆଦିବାସୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି, ନାଚ ଗୀତ କରୁଛନ୍ତି ସହିଦ ସ୍ତମ୍ଭ ପାଖରେ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ତାଙ୍କର ଯେଉଁ ମୃତ ସାଥୀ ରହିଛନ୍ତି। କ'ଣ ପ୍ରମୁଖ ଦାବି ରହୁଛି?
ମନିକା, ଦେଖନ୍ତୁ, ଏହା କୌଣସି ଦାବିର ଦିବସ ନୁହେଁ। ସହିଦ ସପ୍ତାହ ହେଉଛି ଯେଉଁ ବିଗତ ଦିନମାନଙ୍କରେ ଯେଉଁ ପୋଲିସ ଗୁଳିରେ ଯେଉଁ ମାଓବାଦୀମାନେ ପ୍ରାଣ ହରାଇଥାଇ ପାରନ୍ତି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ଯେଉଁ ସହିଦ ଦିବସ ପାଳନ କରାଯାଏ ଏବଂ କୌଣସି ନା କୌଣସି ସ୍ଥାନରେ ଏକ ସହିଦ ସ୍ତମ୍ଭ ସ୍ଥାପନ କରି ସେଥିରେ ସେମାନଙ୍କର ନାମ ଲେଖାଯାଇଥାଏ ଏବଂ ଯେଉଁ ସାଥୀ ଯବାନମାନଙ୍କୁ ହରାଇବା ଉଦ୍ଦେଶ୍ୟରେ ସେମାନେ ଏହି ସହିଦ ଦିବସ ପାଳନ କରିଥାନ୍ତି ଏବଂ ଯେଉଁ ଗ୍ରାମବାସୀମାନେ ସାମିଲ ହେଇଥାନ୍ତି ଏଇଥିପାଇଁ, ଯେହେତୁ ଯେଉଁ ମାଓବାଦୀମାନେ ପ୍ରାଣ ହରାଇଥାନ୍ତି ସେମାନେ ହେଉଛନ୍ତି ସେ ଆଦିବାସୀ ବର୍ଗର ଏବଂ ସେଇ ଅଞ୍ଚଳରେ ହିଁ ରହିଥାନ୍ତି।
ଆଚ୍ଛା, ହୁଁ ହୁଁ
ତେଣୁ ଯେଉଁ ଗ୍ରାମବାସୀମାନଙ୍କୁ ଏଇ ଯେଉଁ ତାଙ୍କର ସହିଦ ସପ୍ତାହରେ ସାମିଲ କରି ପୁଣି ଥରେ ଆଦିବାସୀମାନଙ୍କୁ ଯେଉଁ ନିକଟତର କରିବା ଏବଂ ଆଦିବାସୀମାନଙ୍କୁ ପୁଣି ଥରେ ଯେଉଁ ମାଓ ସଂଗଠନରେ ଯେଉଁ ସାମିଲ କରିବା ହିଁ ଯେଉଁ ମାଓବାଦୀମାନଙ୍କର ମୂଳ ଉଦ୍ଦେଶ୍ୟ ରହିଥାଏ। ମନିକା,
ନିଶ୍ଚୟ ନକ୍ସଲଙ୍କର ଯଦିଓ କୌଣସି ପ୍ରମୁଖ ଦାବି ରହୁନାହିଁ ଏ ସହିଦ ସପ୍ତାହରେ, ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେ ଆଦିବାସୀଙ୍କୁ ମାଓବାଦୀ ବା ନକ୍ସଲ ମେଳିରେ ସାମିଲ କରିବା, ଇଏ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ରହୁଛି। କିନ୍ତୁ ବଡ଼ କଥା ହେଉଛି ଏତେ ବଡ଼ ଅଭିଯାନ ବର୍ତ୍ତମାନ ସେଠି ଜାରି ରହିଛି, ଏତେ ବଡ଼ ମେଳି ଜାରି ରହିଛି, ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କି ନାହିଁ?
ଦେଖନ୍ତୁ, ଯେତେବେଳେ ମାଓବାଦୀମାନେ ଯେଉଁ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସହିଦ ଦିବସ ପାଳନ କରାଯିବ ଏ ନେଇ ସେମାନେ ବିଭିନ୍ନ ସ୍ଥାନରେ ଯେଉଁ ପ୍ରଚାର ପତ୍ର ଲଗାଇଥିଲେ, ବ୍ୟାନର ମଧ୍ୟ ଲଗାଇଥିଲେ। ପୋଲିସ ମଧ୍ୟ ଅବଗତ ଥିଲା ଯେ ମାଓବାଦୀମାନେ ସହିଦ ସପ୍ତାହ ପାଳନ କରିବେ, କିନ୍ତୁ କେଉଁ ସ୍ଥାନରେ ପାଳନ କରିବେ ଏବଂ କେତେ ବଡ଼ ଧରଣର ହେବ ସେ ନେଇ ପୋଲିସ ପାଖରେ କୌଣସି ସୂଚନା ରହିନଥିଲା। କିନ୍ତୁ ଦେଖନ୍ତୁ, ଯେଉଁ ବିଜାପୁର ଠାରେ ଯେଉଁ ମାଓବାଦୀମାନେ ଯେଉଁ ଏତେ ବଡ଼ ମେଳି କରିଛନ୍ତି, ସେହା ଗୋଟିଏ ଯେଉଁ ଜାଗାର ଯେଉଁ ମହାସଂଗଠନ ନୁହେଁ। ଦେଖନ୍ତୁ, ସୀମାନ୍ତ ଯେଉଁ ତେଲେଙ୍ଗାନା କଥା କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ବଡ଼ ଧରଣର ଯେଉଁ ସହିଦ ଦିବସ ପାଳନ କରିଥିଲେ, ଯେଉଁଥିରେ ଯେଉଁ ଶହ ଶହ ଗ୍ରାମବାସୀ ମଧ୍ୟ ସାମିଲ ହେଇଥିଲେ। ଦେଖନ୍ତୁ କିପରି ଭାବରେ ସେମାନେ ନାଚ ଗୀତ କରୁଛନ୍ତି। ପ୍ରଥମେ ସେମାନେ ଶୋଭାଯାତ୍ରା କରି ପୁରା ଗାଁ ପରିକ୍ରମା କରୁଛନ୍ତି ଏବଂ ଯେଉଁ ଶହୀଦ ଯବାନ ତାଙ୍କର ଯେଉଁ ସାଥୀମାନେ ଥିଲେ, ସାଥୀମାନଙ୍କର ଉଦ୍ଦେଶ୍ୟରେ ସେମାନେ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ତାପରେ ଦେଖନ୍ତୁ, ଶହୀଦ ସ୍ତମ୍ଭ ନିକଟରେ ସେମାନେ ପହଞ୍ଚୁଛନ୍ତି ଏବଂ ଶହୀଦ ସ୍ତମ୍ଭ ପାଖରେ ସେମାନେ ଯେଉଁ ତାଙ୍କର ଯେଉଁ ସାଥୀମାନଙ୍କ ଯେଉଁ ଚାଲି ଯାଇଛନ୍ତି ବିଗତ ଦିନରେ, ସେମାନଙ୍କ ଉଦ୍ଦେଶ୍ୟରେ କିଛି ସମୟ ସେମାନେ ନୀରବ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତାପରେ ସେଠାରେ ଦିନ ତମାମ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନଙ୍କ ଦ୍ୱାରା କରାଯାଏ ଏବଂ କରାଯାଇଥିଲା ଏବଂ ସେଥିରେ ଯେଉଁ ମହିଳା ଯେଉଁ ଜନନାଟ୍ୟ ମଣ୍ଡଳୀ ରହିଛି ଯେଉଁ ମାଓବାଦୀମାନଙ୍କର, ସେମାନେ ସେଥିରେ ସାମିଲ ହୋଇଥିଲେ ଏବଂ ଦିନ ତମାମ ସେମାନେ ନାଚ ଗୀତ କରିଥିଲେ, ଯାହାକୁ ଯେଉଁ ଗ୍ରାମବାସୀମାନେ ରହିଥିଲେ।
ନିଶ୍ଚୟ ରଞ୍ଜିତ, ଏ ସହିଦ ସପ୍ତାହ କେବେଠାରୁ ଆରମ୍ଭ ହେଲାଣି ଏବଂ କେବେ ଶେଷ ହେବ ଏବଂ କେତେ ସଂଖ୍ୟାରେ ନକ୍ସଲ ଏକତ୍ରିତ ହୋଇଛନ୍ତି, କେତେ ସଂଖ୍ୟାରେ ଆଦିବାସୀ ସେମାନଙ୍କର ସହଯୋଗ କରୁଛନ୍ତି ବା ସେମାନଙ୍କୁ ସମର୍ଥନ କରିକି ଏ ନକ୍ସଲ ମେଳିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ ମନିକା, ଜୁଲାଇ 28 ତାରିଖରୁ ସାଧାରଣତଃ ଯେଉଁ ଶହୀଦ ଦିବସ ତାଙ୍କର ଆରମ୍ଭ ହୋଇଥାଏ ଏବଂ ଯେଉଁ ଅଗଷ୍ଟ 3 ତାରିଖ ଦିନ ଶହୀଦ ଦିବସ ଶେଷ ହୁଏ। ଯାହା ଏଇ ଯେଉଁ ଭିଜୁଆଲ ଯେଉଁ ଆସିଛି ଆମ ପାଖରେ, ଯାହା କୁହାଯାଉଛି ଯେ ଶହୀଦ ଦିବସର ଶେଷ ଦିନରେ ହିଁ କାର୍ଯ୍ୟକ୍ରମ ଯେଉଁ କରାଯାଇଥିଲା, ଅର୍ଥାତ୍ ଅଗଷ୍ଟ 3 ତାରିଖ ଦିନ ଏହି କାର୍ଯ୍ୟକ୍ରମ ହୋଇଥିଲା। ଯଦିଓ ଏ ଭିଜୁଆଲ ଯେଉଁ ଡେରିରେ ପହଞ୍ଚିଛି ଗଣମାଧ୍ୟମ ପାଖରେ, ହୁଏତ ମାଓବାଦୀମାନେ ସେଇ ଅଞ୍ଚଳରେ ରହିଥିଲେ ଏବଂ ସେମାନେ ନିଶ୍ଚିତ ଭାବରେ ପରାମର୍ଶ ଦେଇଥିବେ, ଯେଉଁମାନେ ବି ଯାଇଥିଲେ ସେଠାକୁ ସେମାନଙ୍କୁ ସେମାନେ ପରାମର୍ଶ ଦେଇଥିବେ ଯେ ସେମାନେ ସେଇ ଅଞ୍ଚଳରେ ଉପସ୍ଥିତ ରହିବା ପର୍ଯ୍ୟନ୍ତ ଏହାକୁ ଯେଉଁ ବିଭିନ୍ନ ଯେଉଁ ଭିଡ଼ିଓ ଗଣମାଧ୍ୟମରେ ଯେ ଏହାକୁ ଯେଉଁ ପରିବେଷଣ କରାନଯାଉ କି କିଛି ସମୟ ପରେ ସେମାନଙ୍କୁ ଯେଉଁ ପରିବେଷଣ କରିବା ପାଇଁ ହୁଏତ ଅନୁମତି ରହିଥିବ, ଯେଉଁଥିପାଇଁ 2 ଦିନ ପରେ ଏହି ଯେଉଁ ଭିଜୁଆଲ ଯେଉଁ ଗଣମାଧ୍ୟମ ସମ୍ମୁଖରେ ଆସି ଏବଂ ଆଜି ହିଁ ଏହି ଭିଡ଼ିଓକୁ ଯେଉଁ ସମସ୍ତେ ଯେଉଁ ଚଲେଇବାକୁ ଯେଉଁ ବାଧ୍ୟ ହୋଇଛନ୍ତି।
ନିଶ୍ଚୟ
ଦେଖନ୍ତୁ ମନିକା, ଆଉ ଗୋଟିଏ କଥା ରହିଛି, ଯେଉଁ ଯେତେ ସଂଖ୍ୟାରେ ଯେଉଁ ମାଓବାଦୀମାନେ ଆସିଥିଲେ ସେ ଅଞ୍ଚଳରେ ଯେଉଁ ବିଜାପୁରରେ, ତ ଏଥିରୁ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ସେ ଅଞ୍ଚଳରେ ଏବେ ବି ମାଓବାଦୀମାନଙ୍କର ଦବଦବା ରହିଛି ଏବଂ ପୋଲିସକୁ ଏକ ପ୍ରକାର କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଗାମୀ ଦିନରେ କୌଣସି ନା କୌଣସି ବଡ଼ ଘଟଣା ଘଟିବା ପାଇଁ ସେମାନେ ନିଶ୍ଚିତ ଭାବରେ ଏକ ଯୋଜନା ମଧ୍ୟ କରୁଛନ୍ତି। ମନିକା,
ରଞ୍ଜିତ, ଯଦିଓ ଭିଜୁଆଲ 3 ତାରିଖର ଅର୍ଥାତ୍ ଶେଷ ଦିନର ଟିକେ ପୁରୁଣା ଭିଜୁଆଲ ଯାହାକି ହସ୍ତଗତ ହୋଇଛି ଗଣମାଧ୍ୟମର, କିନ୍ତୁ ବଡ଼ କଥା ହେଉଛି ସହିଦ ସପ୍ତାହରେ ଏତେ ସଂଖ୍ୟାରେ ନକ୍ସଲ ଏକତ୍ରିତ ହେବା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ପ୍ରଦାନ କରିବା। ରଞ୍ଜିତ, ଜାଣିବାକୁ ଚାହିଁବୁ, ନିକଟରେ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ରହିଛି, କିନ୍ତୁ ତା ସତ୍ତ୍ୱେ ଏକାଠି ହେବା, ଏଭଳି ଗ୍ୟାଦରିଂ କରିବା, ଏଭଳି ତାଙ୍କର ଯେଉଁ ପ୍ରଦର୍ଶନ ରହିଛି ଜାରି କରିବା, ଇଏ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ଖୋଲା ଚେତାବନୀ। ରଞ୍ଜିତ, ଓକେ, ତ୍ରୁଟି ରହୁଛି, ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ସମ୍ଭବପର ହୋଇପାରୁନାହିଁ। ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ ଯେ ନକ୍ସଲଙ୍କର ଏଇ ଯେଉଁ ଶକ୍ତି ପ୍ରଦର୍ଶନ ରହିଛି, ହାତରେ ବନ୍ଧୁକ ହତିଆର ରଖିଛନ୍ତି, ଆଜି ଯଦି କୌଣସି ଅଘଟଣ ଘଟିଥାନ୍ତା ଏଥିପାଇଁ ଦାୟୀ କିଏ ରହିଥାନ୍ତେ? ଏ ବାବଦରେ ଅଧିକ ସୂଚନା ପାଇଁ ପୁଣି ଥରେ ଯୋଡ଼ି ହେଉଛନ୍ତି ରଞ୍ଜିତ। ରଞ୍ଜିତ, ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଅଛି, କିନ୍ତୁ ତା ସତ୍ତ୍ୱେ ଏତେ ବଡ଼ ମାଓବାଦୀଙ୍କର ବା ନକ୍ସଲଙ୍କର ମେଳି ଜାରି ରହିଛି, କିଭଳି ଭାବରେ ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସ ପ୍ରଶାସନକୁ?
ମନିକା, ଦେଖନ୍ତୁ, ଟିକେ ସମୟ ପୂର୍ବରୁ ବି ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ସିଆର୍ପିଏଫ୍ କ୍ୟାମ୍ପ ଠାରୁ ମାତ୍ର 5 କିଲୋମିଟର ଦୂରରେ ମାଓବାଦୀମାନେ ଏତେ ବଡ଼ ଯେଉଁ ଆୟୋଜନ କରିଥିଲେ ଏବଂ ଯେଉଁ ଆୟୋଜନ କେବଳ କରିନାହାନ୍ତି, ସେଥିରେ ଦିନ ତମାମ ପାଖାପାଖି 12 ଘଣ୍ଟା ସମୟର ଗୋଟିଏ ସ୍ଥାନରେ ହିଁ ସେମାନେ ରହିଥିଲେ ଏବଂ ସେଠାରେ ଏତେ ବଡ଼ ଆୟୋଜନ କରି ସେମାନେ ଗ୍ରାମବାସୀଙ୍କ ମଧ୍ୟ ଯେଉଁ ତାଙ୍କର ସହିଦ ସପ୍ତାହରେ ସାମିଲ କରିଥିଲେ ଏବଂ ନାଚ ଗୀତ ସହିତ ସେମାନେ ଯେଉଁ ତାଙ୍କର ଯେଉଁଭଳିଆ ପ୍ରଦର୍ଶନ କରିଥିଲେ, ଏଥିରେ ତ ନିଶ୍ଚିତ ଭାବରେ ଗୋଟିଏ କଥା ସୂଚାଉଛି ଯେ ପୋଲିସକୁ ସେମାନେ କଡ଼ାକଡ଼ି ଭାବରେ ଦିନ ବେଳେ ବି ସେମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ଦେଖନ୍ତୁ, ସେମାନେ ଯେଉଁଭଳିଆ ଅତ୍ୟାଧୁନିକ ବନ୍ଧୁକ ହାତରେ ଧରିଛନ୍ତି, ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ମଧ୍ୟ ରହିଛି, ସେମାନେ ଯେଉଁ ବିସ୍ଫୋରକ ସାମଗ୍ରୀ ମଧ୍ୟ ଧରିଛନ୍ତି। ତେଣୁ ପୋଲିସ ଯଦି ସେଠାରେ ଆକ୍ରମଣ କରିଥାନ୍ତେ, ଆଟାକ୍ କରିଥାନ୍ତେ, ତାହେଲେ ସେମାନେ ମଧ୍ୟ ପାଲଟା ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଥିଲେ ବୋଲି ଯାହା ସେମାନଙ୍କର ବେଶଭୂଷା ଏବଂ ସାଜସଜ୍ଜାରୁ ଯାହା ଜଣାପଡ଼ୁଛି।
କିନ୍ତୁ ଏତେ ବଡ଼ ମେଳିକୁ ଅନୁମତି କିଭଳି ଦିଆଗଲା? ଆଜି ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ଦାୟୀ କିଏ ରହିଥାନ୍ତେ? ଏ ବାବଦରେ ଗ୍ରାମବାସୀଙ୍କର କ'ଣ ପ୍ରତିକ୍ରିୟା ରହୁଛି ଆଉ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସେଠି କିଭଳି ରହିଛି?
ମନିକା, ଦେଖନ୍ତୁ, ଯେଉଁ ଗ୍ରାମବାସୀମାନେ ଆସିଥିଲେ ନିଶ୍ଚିତ ଭାବରେ ସେମାନେ ମାଓବାଦୀଙ୍କୁ ଦୀର୍ଘ ବର୍ଷ ଧରି ସମର୍ଥନ କରିଆସୁଛନ୍ତି, ଯେଉଁଥିପାଇଁ କି ସେମାନେ ନକ୍ସଲ ସହିଦ ସପ୍ତାହରେ ସାମିଲ ହେଇଥିଲେ, ନହେଲେ ସେମାନେ ହୁଏତ ସେଠାକୁ ଆସିନଥାନ୍ତେ। ଏବଂ ଦେଖନ୍ତୁ, ତାଙ୍କରି ଗାଁରେ ଦେଖନ୍ତୁ ବିରାଟ କାୟ ଦେଖନ୍ତୁ ଯେଉଁ ଶହୀଦ ସ୍ତମ୍ଭ ଠିଆ ହେଇଛି, ତାହା ବି ଦିନକରେ ତିଆରି ହେଇନଥିବ ମନିକା। ଦେଖନ୍ତୁ, ତାହା ପୁରାପୁରି ସିମେଣ୍ଟ କଂକ୍ରିଟରେ ତିଆରି ହେଇଛି, ଯାହାକୁ ଯେଉଁ ନିର୍ମାଣ କରିବା ପାଇଁ ହୁଏତ ସପ୍ତାହ କିମ୍ବା 10 ଦିନ ସମୟ ମଧ୍ୟ ଲାଗିଥିବ ଏବଂ ସେଥିରେ ଯେଉଁ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥିବେ। ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୋଲିସ ଏବଂ ପ୍ରଶାସନ ସେ ଅଞ୍ଚଳରେ ମାଓବାଦୀଙ୍କୁ ଦମନ କରିବା ପାଇଁ ଦେଖନ୍ତୁ ଯେଉଁ ପ୍ରକାର ଉଦ୍ୟମ କରୁଛନ୍ତି, ସେଥିରେ କିଛି ନା କିଛି ଯେଉଁ ବିଫଳ ହେଉଛନ୍ତି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ଯେଉଁ ଆଦିବାସୀମାନେ ଦେଖନ୍ତୁ ମାଓବାଦୀମାନଙ୍କୁ ଯେଉଁ ସମର୍ଥନ କରୁଛନ୍ତି, ମାଓବାଦୀମାନଙ୍କର ନିକଟତର ହେଉଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କିମ୍ବା ପୋଲିସର ନିକଟତର ହୋଇପାରୁନାହାନ୍ତି, ଯାହା ଆଗାମୀ ଦିନ ପାଇଁ ନିଶ୍ଚିତ ଭାବରେ ଏକ ବିପଦ।
ନିଶ୍ଚୟ ରଞ୍ଜିତ, ଯେଉଁ କଥା ଆପଣ କହୁଛନ୍ତି ବର୍ତ୍ତମାନ ଯେ ଯେଉଁଠି ଆମେ ମାଓ ଦମନ, ନକ୍ସଲ ଦମନ କଥା ଚିନ୍ତା କରୁଛୁ, ଯେଉଁଠି ମାଓବାଦୀ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଗୁଡ଼ିଏ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ସେଇଠି ଗ୍ରାମବାସୀଙ୍କର ସହଯୋଗ ବୋଧହୁଏ ରହୁଛି, ଯେଉଁଥିପାଇଁ ଏତେ ବଡ଼ ମେଳି ଜୋର ଧରିଛି। କିନ୍ତୁ ଅଥଚ ପ୍ରତିବାଦ କେହି କରିନାହାନ୍ତି। ପୋଲିସ ପ୍ରଶାସନର ଉପସ୍ଥିତିରେ ମଧ୍ୟ ତାଙ୍କର ପ୍ରାଦୁର୍ଭାବ ବା ତାଙ୍କର ଦବଦବା ଜାହିର ରହିଛି। ତେଣୁକରି ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଡ଼ ସପୋର୍ଟ ମିଳୁଛି ଗ୍ରାମବାସୀଙ୍କର।
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ବିଗତ କିଛି ମାସ ଧରି ଆମେ କିଛି ଦେଖେଇଥିଲୁ ଯେ ବିଜାପୁର ଅଞ୍ଚଳରେ ଯେଉଁ ସିଆର୍ପିଏଫ୍ କ୍ୟାମ୍ପ ଗୁଡ଼ିକ ଯେଉଁ ସ୍ଥାପନ କରାଯାଉଥିଲା, ସେଥିରେ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ କରିବାରେ ଗ୍ରାମବାସୀମାନେ ବିରୋଧ କରୁଥିଲେ। କିନ୍ତୁ ଯେଉଁ ନକ୍ସଲମାନେ ଯେତେବେଳେ ତାଙ୍କ ଗାଁକୁ ଆସୁଛନ୍ତି, ଏତେ ବଡ଼ ସମାବେଶ କରୁଛନ୍ତି, ସେଥିରେ କିନ୍ତୁ କୌଣସି ବିରୋଧ ଆଭାସ ଦେଖାଯାଉନାହିଁ। ଗ୍ରାମବାସୀମାନେ ମାଓବାଦୀମାନଙ୍କୁ ଗୋଟିଏ ପଟେ ସମର୍ଥନ କରୁଥିବା ବେଳେ ସେମାନେ କିନ୍ତୁ ପୋଲିସ ଏବଂ ଯେଉଁ ସିଆର୍ପିଏଫ୍କୁ ଲଗାତାର ଭାବରେ ଯେଉଁ ବିରୋଧ କରି ଆସୁଛନ୍ତି, ଏହାର ଗୋଟିଏ ମାତ୍ର କାରଣ ଆମେ କହିପାରିବା ମନିକା। ଦେଖନ୍ତୁ, ସେ ଅଞ୍ଚଳରେ ଯେଉଁ ବିକାଶ ହେଇପାରିନାହିଁ, ବିକାଶରେ ସେମାନେ ପଛରେ ରହିଯାଇଥିବା ହେତୁ ଯେଉଁ ବିଜାପୁର ଏବଂ ସୁକମା ଭଳି ଯେଉଁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଯେଉଁ ମାଓବାଦୀମାନେ ସେମାନେ ଯେଉଁ ଗ୍ରାମବାସୀମାନେ ମାଓବାଦୀଙ୍କୁ ସମର୍ଥନ କରି ଆସୁଛନ୍ତି। କିନ୍ତୁ ଦେଖନ୍ତୁ, ଅପରପଟେ ଦେଖନ୍ତୁ, ସେଇ ସୀମାନ୍ତର ଯେଉଁ ଆରପଟେ ଯେଉଁ ମାଲକାନଗିରି ଜିଲ୍ଲା ରହିଛି, କୋରାପୁଟ ଜିଲ୍ଲା ରହିଛି, ଏସବୁ ଅଞ୍ଚଳରେ ଦେଖନ୍ତୁ ବିକାଶ ଧାରା ଯେପରି ଭାବରେ ତ୍ୱରାନ୍ୱିତ ହେଉଛି, ଯାହାଫଳରେ ମାଓବାଦୀମାନେ ଦେଖନ୍ତୁ ଗୋଟିଏ ପ୍ରକାର ପଛକୁ ଠେଲିଯିବା ପାଇଁ ବାଧ୍ୟ ହୋଇଛନ୍ତି। ବିଗତ କିଛି ବର୍ଷ ଧରି ଯଦି ଆମେ କହିବା ମନିକା, ମାଲକାନଗିରି ଜିଲ୍ଲାରେ ଏମିତି କୌଣସି ବର୍ଷ ନାହିଁ ଯେଉଁ ବର୍ଷ ଶହୀଦ ଦିବସରେ କୌଣସି ନା କୌଣସି ଘଟଣା ହୋଇଥାଏ ମାଲକାନଗିରି ଜିଲ୍ଲାରେ। କିନ୍ତୁ ଚଳିତ ବର୍ଷର କଥା ଯଦି କହିବା ଆମେ ମନିକା, ଦେଖନ୍ତୁ ମାଲକାନଗିରି ଜିଲ୍ଲାରେ ଗୋଟିଏ ବି ହିଂସାକାଣ୍ଡ ହେଇନାହିଁ ଏବଂ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ପୋଲିସ ଯେଉଁ ପ୍ରଶାସନ ସେମାନେ ଯେଉଁ ଦମନ କରିବାରେ ସେମାନେ ସଫଳ ହେଇଛନ୍ତି ଏବଂ ମାଓବାଦୀମାନେ ପୁରାପୁରି ପଛକୁ ଠେଲି ହେଇଯାଇଛନ୍ତି। କିନ୍ତୁ ଯେଉଁ ବିଜାପୁର ଏବଂ ସୁକମା ଜିଲ୍ଲାରେ ଯେଉଁଠିକି ଆଦିବାସୀମାନେ ସେମାନେ ଆଗେଇ ଆସୁଛନ୍ତି ମାଓବାଦୀମାନଙ୍କୁ ସମର୍ଥନ କରିବା ପାଇଁ ଏବଂ ମାଓବାଦୀମାନେ ଆଦିବାସୀମାନଙ୍କର ସମର୍ଥନରେ ହିଁ ଯେଉଁ ପୋଲିସକୁ ଏବଂ ଯେଉଁ ପ୍ରଶାସନକୁ ସେମାନେ ଯେଉଁ ବିରୋଧ କରି ଆସୁଛନ୍ତି ବାରମ୍ବାର। ମନିକା,
ନିଶ୍ଚିନ୍ତ ଭାବରେ ଚିତ୍ର ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଗ୍ରାମବାସୀମାନେ ଅଞ୍ଚଳର ଯେଉଁ ବିକାଶ ହେଉଛି ଏଥିରେ ବୋଧହୁଏ ସନ୍ତୁଷ୍ଟ ନାହାନ୍ତି, ସେଥିପାଇଁ ଗ୍ରାମବାସୀଙ୍କର ସହାୟତା ମଧ୍ୟ ମିଳୁଛି ନକ୍ସଲମାନଙ୍କର ତାଙ୍କର ଉପସ୍ଥିତି ଜାହିର କରିବାରେ। ଏବଂ ସହିଦ ସପ୍ତାହ ଉଦ୍ଦେଶ୍ୟରେ ଯେତେବେଳେ ମାଓବାଦୀ ବା ନକ୍ସଲମାନେ ରାଲି କରିଛନ୍ତି, ମେଳି କରିଛନ୍ତି, ଶତାଧିକ ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି, ସାମିଲ ହୋଇଛନ୍ତି। ଚିତ୍ର ସିଧାସଳଖ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରଞ୍ଜିତ ଅଧିକ ଅପଡେଟ୍ ଦେଉଥିଲେ।